ନମ୍ବର 1, ପୁଣି ରେପୋ ରେଟ୍ ହ୍ରାସ କଲା ଆରବିଆଇ। ଅର୍ଥନୈତିକ ଅପରାଧର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପଞ୍ଜାବ ଏବଂ ମହାରାଷ୍ଟ୍ର ସମବାୟ ବ୍ୟାଙ୍କ ପିଏମ୍ସି ଦୁର୍ନୀତିରେ ମାମଲା ରୁଜୁ କରିଛି। ଦୁର୍ନୀତି ଆର୍ଥିକ ଅନିୟମିତତା ସଂକ୍ରାନ୍ତ ହୋଇଥିବାରୁ ଇଡି ଏହାର ତଦନ୍ତ କରିବ। ମୁମ୍ବାଇ ପୁଲିସର ଅର୍ଥନୈତିକ ଅପରାଧ ଶାଖା ଏହାର ତଦନ୍ତ କରିଆସୁଛି। ଶୁକ୍ରବାର ଇଡି ଏହାର ତଦନ୍ତ ଆରମ୍ଭ କରିବା ସହିତ ମୁମ୍ବାଇ ଏବଂ ଏହାର ନିକଟବର୍ତ୍ତୀ ଛଅଟି ସ୍ଥାନରେ ଚଢ଼ାଉ କରିଛି। ବିଶେଷ କରି ଏହି ଦୁର୍ନୀତିରେ ହାଉସିଂ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ HDIL ପ୍ରମୋଟର୍ସର ଭୂମିକା କ'ଣ ରହିଛି, ସେ ନେଇ ଇଡି ଖୋଳତାଡ଼ କରୁଛି। ମାମଲାରେ ପୂର୍ବରୁ ଏଚ୍ଡିଆଇଏଲ୍ର ନିର୍ଦ୍ଦେଶକ ରାକେଶ କୁମାର ୱାଧବନ ଏବଂ ତାଙ୍କ ପୁଅ ସାରଙ୍ଗ ୱାଧବନଙ୍କୁ ଗିରଫ କରାଯାଇଛି। ନମ୍ବର 2, ନୀତିଶଙ୍କ ସହ ଫୋନ୍ରେ କଥା ହେଲେ ନବୀନ। ବନ୍ୟା ପରିସ୍ଥିତି ଯୋଗୁଁ ବିହାର ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଛି। ଅନେକ ମୃତାହତ ହୋଇଛନ୍ତି। ଏଠାରେ ଧନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବନ୍ୟା କ୍ଷୟକ୍ଷତି ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ବିହାର ସରକାରଙ୍କୁ ଓଡ଼ିଶା ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ଭରସା ଦେଇଛନ୍ତି। ନମ୍ବର 3, ମୁକ୍ତିଲାଭ କଲା ମିଷ୍ଟର ମଜନୁ। ପବିତ୍ର ଦୁର୍ଗାପୂଜା ଅବସରରେ ଶୁକ୍ରବାର ଅଲିଉଡ ଅଭିନେତା ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର ମିଷ୍ଟର ମଜନୁ ମୁକ୍ତିଲାଭ କରିଛି। ଏଥିରେ ବାବୁସାନଙ୍କ ସହ ତିନି ଜଣ ନାୟିକାଙ୍କୁ ଦେଖିବାକୁ ମିଳିଛି। ସେମାନେ ହେଉଛନ୍ତି ସୂର୍ଯ୍ୟମୟୀ, ଶୀତଲ ଏବଂ ଦିବ୍ୟା। ଅଶୋକ ପତି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ମିହିର ଦାସ ଓ ରାଇମୋହନ ପରିଡ଼ା ମଧ୍ୟ ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଏହା ଏକ କମେଡି ଡ୍ରାମା ଭିତ୍ତିକ ଚଳଚ୍ଚିତ୍ର। ତେବେ ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟକୁ ନିଶ୍ଚିତ ରୂପେ ଛୁଇଁବ ବୋଲି ନିର୍ମାତା ଆଶା ପ୍ରକାଶ କରିଛନ୍ତି। ନମ୍ବର 4, ନିଜ କ୍ଷେପଣାସ୍ତ୍ରରେ ଖସିଥିଲା ବାୟୁସେନା ହେଲିକପ୍ଟର, ଛଅ ଯବାନ ଶହୀଦ ହୋଇଥିଲେ, ଭଦୌରିଆ। ଗତ ଫେବୃଆରୀ 27 ତାରିଖରେ ଜମ୍ମୁ କାଶ୍ମୀରରେ ଭାରତୀୟ ବାୟୁସେନାର ଏକ ମିଗ୍ 17 V5 helicopter ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କିନ୍ତୁ ଏହା ଦୁର୍ଘଟଣା ନଥିଲା, ବରଂ ବାୟୁସେନାର ନିଜସ୍ୱ କ୍ଷେପଣାସ୍ତ୍ର ମାଡ଼ରେ ହେଲିକପ୍ଟରଟି ଖସି ପଡ଼ିଥିଲା। ଏଥିରେ ଛଅ ଯବାନ ଶହୀଦ ହୋଇଥିଲେ ବୋଲି ବାୟୁସେନା ମୁଖ୍ୟ ରାକେଶ କୁମାର ସିଂ ଭଦୌରିଆ ଶୁକ୍ରବାର ସୂଚନା ଦେଇଛନ୍ତି। ଏହା ଏକ ମସ୍ତ ବଡ଼ ଭୁଲ ଥିଲା ଏବଂ ଏଥିପାଇଁ ଦାୟୀ ଦୁଇ ଅଧିକାରୀଙ୍କ ବିରୋଧରେ ତଦନ୍ତ କରାଯିବ ବୋଲି ଭଦୌରିଆ କହିଛନ୍ତି। ନମ୍ବର 5, ଦିବ୍ୟାଙ୍ଗ ବଗିରେ ଯାତ୍ରା ନେଇ ଜରିମାନା। ଦିବ୍ୟାଙ୍ଗ ଯାତ୍ରୀଙ୍କ ସୁରକ୍ଷା ତଥା ଅଧିକାର ନେଇ ସଚେତନତା ଉଦ୍ଦେଶ୍ୟରେ ଆରପିଏଫ୍ ଏବଂ ସିଆଇବି ପକ୍ଷରୁ ଯଶବନ୍ତପୁର ଏକ୍ସପ୍ରେସ୍ ଦିବ୍ୟାଙ୍ଗ ବଗିରେ ଅଚାନକ ଚଢ଼ଉ କରାଯାଇଥିଲା। ଉକ୍ତ ବଗିରେ ବେଆଇନ ଭାବରେ ଯାତ୍ରା କରୁଥିବା 14 ଜଣ ଯାତ୍ରୀ ଧରାପଡ଼ିଥିଲେ। ସେହିପରି ପାଞ୍ଚ ଜଣ ଯାତ୍ରୀ ଟ୍ରେନ୍ର ଫୁଟବୋର୍ଡରେ ବସି ଯାତ୍ରା କରୁଥିବା ଏବଂ ଦୁଇ ଜଣ ଗଣ୍ଡଗୋଳ କରୁଥିବା, ବିନା ଟିକେଟରେ ପ୍ଲାଟଫର୍ମରେ ଥିବା ଜଣେ ବ୍ୟକ୍ତିଙ୍କ ସମେତ ମୋଟ 22 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ଗିରଫ କରାଯାଇ କଣ୍ଟାବାଞ୍ଜି ରେଳବାଇ ମାଜିଷ୍ଟ୍ରେଟଙ୍କ ଟିଟିଲାଗଡ଼ କ୍ୟାମ୍ପ କୋର୍ଟରେ ହାଜର କରାଯାଇଥିଲା। ପରେ ଜୋରିମାନା ଏବଂ ଚେତାବନୀ ଦେଇ ମାଜିଷ୍ଟ୍ରେଟ୍ ସମସ୍ତ ଅଭିଯୁକ୍ତଙ୍କୁ ମୁକ୍ତ କରିଥିଲେ। ନମ୍ବର 6, କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ, ତିନୋଟି ସ୍ଥାନରେ ହେବ ହବିଷ୍ୟାଳିଙ୍କ ରହଣି ବ୍ୟବସ୍ଥା। 36 ନିଯୋଗର ବୈଠକରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। କାର୍ତ୍ତିକ ମାସର ପଞ୍ଚୁକ 5 ଦିନର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି। ପୂର୍ବ ପ୍ରାପ୍ୟ ପାଉଣା ପ୍ରସଙ୍ଗ ନେଇ ବୈଠକରେ ଆଲୋଚନା ହୋଇଛି। ଗତ କାର୍ତ୍ତିକ ମାସରୁ ବାକି ଥିବା ସେବାୟତଙ୍କ ପ୍ରାପ୍ୟ ପାଉଣାକୁ ନେଇ ଅଭିଯୋଗ ହୋଇଥିଲା। ଖୁବ୍ ଶୀଘ୍ର ସେବାୟତଙ୍କୁ ବକେୟା ପାଉଣା ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ହବିଷ୍ୟାଳିଙ୍କ ରହଣି ଲାଗି ସହର ମଧ୍ୟରେ ତିନୋଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ମାଜଣା ଜାଗା ନିକଟରେ ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବସ୍ଥା ହେବ। ସେହିପରି ରେଳ ଷ୍ଟେସନ ପାଖ କଲ୍ୟାଣ ମଣ୍ଡପ ଓ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ମଧ୍ୟ ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବସ୍ଥା କରାଯିବ। ନମ୍ବର 7, 30 ସେକେଣ୍ଡରେ ଏସ୍ଏଚ୍ଜି ଗ୍ରୁପକୁ ମିଳିବ 50,000 ଟଙ୍କାର ଋଣ, ଧର୍ମେନ୍ଦ୍ର ପ୍ରଧାନ। 30 ସେକେଣ୍ଡରେ ଏସ୍ଏଚ୍ଜି ଗ୍ରୁପକୁ 50,000 ଟଙ୍କାର ଋଣ ମିଳିବ। ମାତ୍ର 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଶୁକ୍ରବାର ଭୁବନେଶ୍ୱରରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଆୟୋଜିତ ଗ୍ରାହକ ସମ୍ପର୍କ ଓ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ବ୍ୟାଙ୍କ ଋଣ ଦିଆଯାଇଛି। ରାଜ୍ୟରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ଓଡ଼ିଶାରେ ଅଧିକ ବ୍ୟାଙ୍କ ଖୋଲିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଛି। ଅଧିକରୁ ଅଧିକ ଗୃହ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ କହିଛି। ନମ୍ବର 8, ତାଲିବାନ କମାଣ୍ଡରଙ୍କ ସହ ଇମ୍ରାନ ଖାନଙ୍କ ଗୋପନ ସାକ୍ଷାତ, ଭାରତ ପାଇଁ ସତର୍କ ଘଣ୍ଟି। ଗତ ଅଗଷ୍ଟ 5ରେ ଭାରତ ସରକାର ଜମ୍ମୁ ଓ କାଶ୍ମୀର ଉପରୁ ଧାରା 370 ଉଠାଇବା ପରେ ଭାରତରେ ଅଧିକରୁ ଅଧିକ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଖୋଲାଖୋଲି ଧମକ ଦେଇଛନ୍ତି। ପୂର୍ବରୁ ଭାରତରେ ଯେତେ ଆତଙ୍କବାଦୀ ଆକ୍ରମଣ ହୋଇଛି, ପାକିସ୍ତାନ ତାହାକୁ ଅସ୍ୱୀକାର କରିଛି। କିନ୍ତୁ ଏଥର ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଖୋଲାଖୋଲି ଧମକ ଦେଉଛି। ଗତ ଗୁରୁବାର ଦିନ ଇମ୍ରାନ ଖାଁ ତାଲିବାନର ଦ୍ୱିତୀୟ ସର୍ବୋଚ୍ଚ ନେତା ମୁଲ୍ଲା ଅବଦୁଲ ଗନି ବରାଦାରଙ୍କୁ ଭେଟିଛନ୍ତି। ପୂର୍ବରୁ କୌଣସି ପାକିସ୍ତାନୀ ନେତା କୌଣସି ଖୋଲାଖୋଲି ତାଲିବାନ କମାଣ୍ଡରଙ୍କୁ ଭେଟି ନଥିଲେ। କିନ୍ତୁ ତାଲିବାନ ସହିତ ଇମ୍ରାନଙ୍କ ଘନିଷ୍ଠ ସମ୍ପର୍କ ଥିବା ସମସ୍ତେ ଜାଣିଛନ୍ତି। ଏଣୁ ଏହି ଭେଟକୁ ବିଶେଷଜ୍ଞମାନେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହି ଘଟଣା ଭାରତ ପାଇଁ ଏକ ସତର୍କ ଘଣ୍ଟି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 9, ଦୁର୍ନୀତି କଲେ ଫଳ ପାଇଲେ, ଅବସର ପୂର୍ବରୁ ସରକାର ଦେଲେ ବାଧ୍ୟତାମୂଳକ ଅବସର। ସରକାରୀ ଚାକିରି କରି ଦୁର୍ନୀତି କଲେ କିଭଳି ଫଳ ଭୋଗିବାକୁ ପଡ଼େ, ତାହାର ଆଜି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି।
ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ସରକାର ଆଜି ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏହି ଦୁଇ ସରକାରୀ ବାବୁ ହେଉଛନ୍ତି ଢେଙ୍କାନାଳ ଓଟିଇଏସ୍ ଆରଟିଓ ବସନ୍ତ ବେହେରା ଓ ଅବକାରୀ ବିଭାଗର ଡେପୁଟି କମିଶନର ଦିଲୀପ କୁମାର ନାଗ। ଅଭିଯୋଗ ମୁତାବକ, ଓଡ଼ିଶା ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂ ସର୍ଭିସର ଆରଟିଓ ବସନ୍ତ ବେହେରାଙ୍କ ନାମରେ 2018 ମସିହାରେ ଭିଜିଲାନ୍ସ ମାମଲା ରୁଜୁ କରିଥିଲା। ତାଙ୍କ ନାମରେ ସମୁଦାୟ 3 କୋଟି 61 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଭିଜିଲାନ୍ସ ଜାଣିବାକୁ ପାଇଥିଲା। ସେହିପରି 2012 ମସିହାରେ କଟକରେ ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରି ଘରୁ ନଗଦ 47 ଲକ୍ଷ 50 ହଜାର ଟଙ୍କା ଜବତ କରାଯାଇଥିଲା। ସେ ତାଙ୍କ ନାମରେ ସମୁଦାୟ 1.5 କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବାର ଭିଜିଲାନ୍ସ ମାମଲା ରୁଜୁ କରିଥିଲା, ଯାହାକୁ ନେଇ ସରକାର ଏହି ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ନମ୍ବର 10, ଭୁବନେଶ୍ୱରରୁ ବୃଦ୍ଧି ପାଇବ ଘରୋଇ ବିମାନ ସେବା। ଭୁବନେଶ୍ୱରରୁ ଘରୋଇ ବିମାନ ସେବା ବୃଦ୍ଧି ପାଇବ। ଆସନ୍ତା 28 ତାରିଖରୁ ଭୁବନେଶ୍ୱରରୁ ବାଙ୍ଗାଲୋରକୁ ଦୁଇଟି ଏୟାର ଏସିଆ ବିମାନ ଉଡ଼ିବ। ସେହିଭଳି ହାଇଦ୍ରାବାଦ ଏବଂ କୋଲକାତାକୁ ଗୋଟିଏ ଲେଖାଏଁ ନୂଆ ବିମାନ ଉଡ଼ିବା ନେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ଶୁକ୍ରବାର ସୂଚନା ଦେଇଛନ୍ତି। ସେହିପରି ରନୱେ ମରାମତି କାର୍ଯ୍ୟ ପାଇଁ ରାତିରେ ବିମାନ ବନ୍ଦର ବନ୍ଦ ରହୁଛି। ସେଥିପାଇଁ ଏୟାର ଏସିଆ ବିମାନ ଉଡ଼ାଣ ସମୟରେ ପରିବର୍ତ୍ତନ ହୋଇଛି। ପୂର୍ବରୁ କୁଆଲାଲୁମ୍ପୁର ଭୁବନେଶ୍ୱର ଏୟାର ଏସିଆ ବିମାନ ରାତି 11ଟା 25ରେ ଭୁବନେଶ୍ୱରରେ ପହଞ୍ଚୁଥିଲା। ଏଣିକି କୁଆଲାଲୁମ୍ପୁର ଭୁବନେଶ୍ୱର ଏୟାର ଏସିଆ ବିମାନ ରାତି 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେହିଭଳି 9ଟା 30ରେ ଏୟାର ଏସିଆ ବିମାନ ଭୁବନେଶ୍ୱରରୁ କୁଆଲାଲୁମ୍ପୁରକୁ ଯାତ୍ରା କରିବ। ନମ୍ବର 11, ପିଏମ୍ସି ବ୍ୟାଙ୍କ ଠକେଇ। ମୁମ୍ବାଇର ଛଅଟି ସ୍ଥାନରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଜାଲିଆତି ଘଟଣାରେ ତଦନ୍ତକାରୀ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ଦିନ ମୁମ୍ବାଇର ଛଅଟି ସ୍ଥାନରେ ଚଢ଼ାଉ କରିଛି। ମୁମ୍ବାଇ ପୁଲିସ ଫାଇଲ୍ କରିଥିବା ଏଫଆଇଆର୍କୁ ଭିତ୍ତି କରି ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ Enforcement Case Information Report registry କରିଛି। ପିଏମ୍ସି ବ୍ୟାଙ୍କ ଏବଂ ସକ୍ରିୟ ନଥିବା realty company Housing Development and Infrastructure Limited ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ତଦନ୍ତ କରୁଥିବା ମୁମ୍ବାଇ ପୁଲିସର ଇକୋନୋମିକ୍ସ ୱିଙ୍ଗ ଏଚ୍ଡିଏଲ୍ଆର୍ ସିଇଓ ଏବଂ ମ୍ୟାନେଜମେଣ୍ଟ ଡାଇରେକ୍ଟରଙ୍କୁ ଗିରଫ କରିବାର ଦିନକ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଲାସ ଆରମ୍ଭ କରିଛି। ନମ୍ବର 12, ତେଜସ୍ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କଲେ ଯୋଗୀ ଆଦିତ୍ୟନାଥ। ଶୁକ୍ରବାର ଦିନ ଲକ୍ଷ୍ନୌ ଓ ନୂଆଦିଲ୍ଲୀ ରାସ୍ତାରେ ଚଳାଚଳ ନିମନ୍ତେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭାରତର ପ୍ରଥମ ଘରୋଇ ଆଂଶିକ ଦ୍ରୁତଗାମୀ ଟ୍ରେନ୍ ତେଜସ୍ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଛନ୍ତି। ତେଜସ୍ ଏକ୍ସପ୍ରେସ୍ ହେଉଛି ଭାରତୀୟ ରେଳବାଇର ପ୍ରଥମ ଟ୍ରେନ୍, ଯାହା ତାର ସହାୟକ Indian Railways Catering and Tourism Corporation IRCTC ଦ୍ୱାରା ଚଳାଚଳ କରିବ। ରାଜସ୍ୱ ବଢ଼ାଇବା ନିମନ୍ତେ ରେଳ ମନ୍ତ୍ରାଳୟ ଗ୍ରହଣ କରିଥିବା 100 ଦିନିଆ ଆକ୍ସନ ପ୍ଲାନ୍ ଅନୁସାରେ ଘରୋଇ ବ୍ୟବସ୍ଥାକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 13, ରାଜଧାନୀ ଏକ୍ସପ୍ରେସରେ ସ୍ଥାନ ପାଇଲା ଓଡ଼ିଶାର କଳା ସଂସ୍କୃତି, ଆସିଲା ନୂଆ ଡିଜାଇନ୍। ଭୁବନେଶ୍ୱରରୁ ବାହାରି ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସ୍ ମାଧ୍ୟମରେ ଓଡ଼ିଆ କଳା ଓ ସଂସ୍କୃତିର ପ୍ରଚାର ହେବ। ଏଥିପାଇଁ କିଛିଦିନ ତଳେ ନାଲକୋ ଓ ପୂର୍ବତଟ ରେଳବାଇ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଆଜି ଏହି ଟ୍ରେନ୍ର ଡିଜାଇନକୁ ଉନ୍ମୋଚନ କରାଯାଇଛି। ଏହି ଡିଜାଇନକୁ ଦେଖିଲେ ଜଣାପଡ଼ୁଛି ଯେ ରାଜଧାନୀ ଏକ୍ସପ୍ରେସର ବାହାର କାନ୍ଥରେ ଓଡ଼ିଶାର ପରିବେଶ, ପଶୁପକ୍ଷୀ, ବେଳାଭୂମି, ଅଲିଭ ରିଡଲେ କଇଁଛ, ପଟ୍ଟଚିତ୍ର, ପର୍ଯ୍ୟଟନ ସ୍ଥଳ ତଥା ଓଡ଼ିଶାର ପ୍ରସିଦ୍ଧ ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ, ଓଡ଼ିଶା ପ୍ରସିଦ୍ଧ ମନ୍ଦିର ଆଦିର ଚିତ୍ର ରହିଛି। ନମ୍ବର 14, ଅରୁଣାଚଳ ପ୍ରଦେଶରେ 14,000 ଫୁଟ ଉଚ୍ଚରେ ଚୀନ ବିପକ୍ଷରେ ନୂଆ ଯୁଦ୍ଧ କୌଶଳ ପରୀକ୍ଷା କରିବ ଭାରତୀୟ ସେନା। ଅରୁଣାଚଳ ପ୍ରଦେଶଠାରେ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ 100 କିଲୋମିଟର ପଛ ସୀମାନ୍ତ ଅଞ୍ଚଳ ଏବଂ ସମୁଦ୍ର ପତ୍ତନଠାରୁ 14,000 ଫୁଟ ଉଚ୍ଚରେ ଚୀନ ବିପକ୍ଷରେ ନୂଆ ଯୁଦ୍ଧ କୌଶଳ ପରୀକ୍ଷା ପାଇଁ ଭାରତୀୟ ସେନା ଅଭ୍ୟାସ ଆରମ୍ଭ କରିଛି। ଆସନ୍ତା 3 ସପ୍ତାହ ବ୍ୟାପୀ ତାୱାଙ୍ଗ ନିକଟସ୍ଥ ଅରୁଣାଚଳ ପ୍ରଦେଶ ଉପରେ ପାର୍ଶ୍ୱରେ ପର୍ଯ୍ୟାୟକ୍ରମେ ନୂତନ ଭାବେ ପରିକଳ୍ପିତ ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପର ଆଇବିଜି ସାମର୍ଥ୍ୟ ପରୀକ୍ଷା କରାଯିବ। ଅଭ୍ୟାସର ପ୍ରାରମ୍ଭିକ ଉପକ୍ରମ ଆରମ୍ଭ ହୋଇଯାଇଛି। ଏହା ଛୋଟ ଛୋଟ ପର୍ଯ୍ୟାୟରେ ଚାଲିବ, ପରେ ଅକ୍ଟୋବର 25 ତାରିଖ ଦିନ ଚୂଡ଼ାନ୍ତ ପର୍ଯ୍ୟାୟ ସମାପନ ହେବ। ନମ୍ବର 15, ମୋ ସରକାର ପାଇଁ ଗାଇଡଲାଇନ୍ ଜାରି, ସମସ୍ତଙ୍କୁ କଲ୍ କରିବେନି ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଫୋନ୍ କରିବେ ନାହିଁ ବୋଲି ଗାଇଡଲାଇନରେ ସ୍ପଷ୍ଟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଦଳରେ ତାଙ୍କର ସହଯୋଗୀ ମନ୍ତ୍ରୀଗଣ, ବିଭାଗୀୟ ମୁଖ୍ୟ ଓ ବରିଷ୍ଠ ଅଧିକାରୀ ବୃନ୍ଦମାନେ ଫୋନ୍ କରିବେ। ଏବେ ଥାନା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ପୁଲିସ ଡିଜି ଓ ପୁଲିସ ଡିଆଇଜି ମାନେ ଫୋନ୍ କରିବେ। ସେହିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ନିର୍ଦ୍ଦେଶକ ଫୋନ୍ କରି ଲୋକଙ୍କ ଭଲମନ୍ଦ ବୁଝିବେ। ନମ୍ବର 16, ବ୍ରେଲି ବହି ପଢ଼ିବେ ଯୁକ୍ତ ଦୁଇ ଦୃଷ୍ଟିହୀନ ଛାତ୍ରଛାତ୍ରୀ। ଆଗାମୀ ବର୍ଷଠାରୁ ଯୁକ୍ତ ଦୁଇ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କୁ ମିଳିବ ବ୍ରେଲି ପାଠ୍ୟପୁସ୍ତକ। ବ୍ରହ୍ମପୁରରେ ଏକ କମ୍ପ୍ୟୁଟରାଇଜ୍ ବ୍ରେଲି ପ୍ରେସ୍ ଉଦ୍ଘାଟନ କରିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। 1 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ଏହି ମେସିନ୍ କିଣାଯାଇଥିବା ଜଣାଯାଇଛି। ଗୋଟିଏ ସେକେଣ୍ଡରେ ଏହି ମେସିନ୍ରେ 16ଟି ଅକ୍ଷର ଛପାଯାଇପାରିବ। ଆସନ୍ତା ବର୍ଷଠାରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଏଭଳି ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 17, 10ଟି ଜିଲ୍ଲାରେ ହେବ ଝଡ଼ ବର୍ଷା। ଆଜି ରାଜ୍ୟରେ କିଛି ଜିଲ୍ଲାରେ ଝଡ଼ ବର୍ଷା ହେବ। ଏହି ସମୟରେ ଘଡ଼ଘଡ଼ି ମାରିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ଏଥିପାଇଁ ସକାଳ 10ଟା 15 ପର୍ଯ୍ୟନ୍ତ ସତର୍କ ରହିବାକୁ କୁହାଯାଇଛି।
ସେହି ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ପୁରୀ। ନମ୍ବର 18, ଡିଏଭି ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ। ଏଣିକି ଅନଲାଇନରେ ହେବ ଇଡବ୍ଲ୍ୟୁଏସ୍ କୋଟା ଲାଗି ସ୍କୁଲଗୁଡ଼ିକରେ ଆଡମିସନ୍। କୋଟା ସମ୍ପର୍କିତ ଆଡମିସନ୍ ରହିବ ସରକାରଙ୍କ ହାତରେ, ସ୍କୁଲଗୁଡ଼ିକ ପାଖରେ ରହିବନି ଅଧିକାର। ଆର୍ଥିକ ଦୁର୍ବଳ ଶ୍ରେଣୀର ଯୋଗ୍ୟ ଛାତ୍ର ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଡିଏଭି ସ୍କୁଲରେ ଇଡବ୍ଲ୍ୟୁଏସ୍ କୋଟାରେ ବଳକା ସିଟ୍ରେ ସାଧାରଣ ବର୍ଗ ପିଲା ଆଡମିସନ୍ କରିବା ନେଇ ଅଭିଯୋଗ ଆସିବା ପରେ ବିଭାଗ ପକ୍ଷରୁ ଦେଖାଦେଇଛି ତତ୍ପରତା। ନମ୍ବର 19, କହ୍ନୈୟା କୁମାରଙ୍କୁ ଟାର୍ଗେଟ କଲେ ମହିଳା କନେଷ୍ଟବଳ, ଭାଇରାଲ ହେଲା ଭିଡିଓ। ଆତଙ୍କବାଦ, ଦେଶ ବିରୋଧୀ ନାରା ଦେଉଥିବା ବ୍ୟକ୍ତି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ଜଣେ ମହିଳା କନେଷ୍ଟବଳ ଚେତାବନୀ ଦେଇଛନ୍ତି, ଯାହାର ଭିଡିଓ ଏବେ ଖୁବ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସିଆର୍ପିଏଫ୍ର ମହିଳା କନେଷ୍ଟବଳ ଖୁସବୁ ଚୌହାନ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଦେଶପ୍ରେମର ଉଦ୍ବୋଧନ ଦେଇଛନ୍ତି। ବାରମ୍ବାର ଦେଶ ବିରୋଧରେ ମନ୍ତବ୍ୟ ଦେଉଥିବା କହ୍ନୈୟା କୁମାରଙ୍କୁ ଟାର୍ଗେଟ କରି ଖୁସବୁ କହିଛନ୍ତି, ଭାରତର ଝିଅ ଏବଂ ଭାରତୀୟ ସେନା ପକ୍ଷରୁ ମୁଁ ଘୋଷଣା କରୁଛି, ଯେଉଁ ଘରେ ଅଫଜଲ ବାହାରିବ ସେହି ଘରେ ପଶି ମାରିବୁ। ଯେଉଁ କୂଳରୁ ଅଫଜଲ ଜନ୍ମ ନେବାକୁ ଥିବ, ସେହି କୂଳରେ ପଢ଼ିବାକୁ ଦେବୁନି। ଉଠ, ଦେଶର ବୀର ଯବାନ ସିଂହ ହୋଇ ଛିଡ଼ା ହୁଅ। କହ୍ନୈୟା ଛାତିରେ ତ୍ରିରଙ୍ଗା ପୋତି ଦିଅ। ନମ୍ବର 20, ବିନା ପିଆଜରେ ତିଆରି ଖାଦ୍ୟ ଖାଉଛନ୍ତି ବାଂଲା ପ୍ରଧାନମନ୍ତ୍ରୀ। ପିଆଜ ଦରଦାମ ବୃଦ୍ଧି ଖାଲି ଯେ ଭାରତୀୟଙ୍କୁ କନ୍ଦାଇଛି ତାହା ନୁହେଁ, ବାଂଲାଦେଶବାସୀ ମଧ୍ୟ ପିଆଜ ଦରଦାମ ବୃଦ୍ଧିର ଶିକାର ହୋଇଛନ୍ତି। 3 ଦିନିଆ ଭାରତ ଗସ୍ତରେ ଆସିଥିବା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ମନ୍ତବ୍ୟରୁ ଏହା ଜଣାପଡ଼ିଛି। ପିଆଜ ରପ୍ତାନୀ ଉପରେ କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇବା ପରେ ଏହାର ପ୍ରଭାବ ପଡ଼ିଛି ବାଂଲାଦେଶ ବଜାର ଉପରେ। ରାଜଧାନୀ ଢାକାରେ ପିଆଜ ଦର କିଲୋ ପିଛା 100 ଟଙ୍କା ହୋଇଥିଲା ବୋଲି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଆଜି ଦିଲ୍ଲୀରେ ୱାର୍ଲଡ ଇକୋନୋମିକ୍ ଫୋରମ୍ ଅବସରରେ ଯୋଗଦେଇ କହିଛନ୍ତି। ବାଂଲାଦେଶରେ ପିଆଜ ଦର ଶତକ ମାରିବା ପରେ ହାସିନା ଏହାକୁ ବ୍ୟଙ୍ଗ କରି ଉଦ୍ବୋଧନ ଦେବା ବେଳେ କହିଥିଲେ, ଭାରତରୁ ପିଆଜ ରପ୍ତାନୀ ବନ୍ଦ ହେବା ପରେ ଆମ ପାଇଁ ଅନେକ ସମସ୍ୟା ଦେଖାଦେଇଛି। କ'ଣ ପାଇଁ ବ୍ୟାନ୍ ହୋଇଛି ମୁଁ ଜାଣେନି। ମୁଁ ମୋ ରୋଷେଇଆଙ୍କୁ କିନ୍ତୁ କହିଛି ବିନା ପିଆଜରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ନମ୍ବର 21, ବାଲାକୋଟରେ କେମିତି ହୋଇଥିଲା ଏୟାର ଷ୍ଟ୍ରାଇକ୍? ବାୟୁସେନା ଜାରି କଲା ପ୍ରମୋସନାଲ ଭିଡିଓ। ଚଳିତ ବର୍ଷ ଫେବୃଆରୀ 14ରେ ଜୈଶ ଏ ମହମ୍ମଦର ଆତଙ୍କବାଦୀମାନେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାର ଜବାବ ଭାରତୀୟ ବାୟୁସେନା ଫେବୃଆରୀ 26ରେ ଏୟାର ଷ୍ଟ୍ରାଇକ୍ କରି ନେଇଥିଲା। ପାକିସ୍ତାନ ସ୍ଥିତ ବାଲାକୋଟରେ ଥିବା ଜୈଶ ଏ ମହମ୍ମଦର ଆତଙ୍କବାଦୀ ପ୍ରଶିକ୍ଷଣ ଉପରେ ଆକ୍ରମଣ କରି ଭାରତ କଡ଼ା ଜବାବ ଦେଇଥିଲା। ଏଥିରେ ଶତାଧିକ ଆତଙ୍କବାଦୀ ନିହତ ହୋଇଥିଲେ। ଏବେ ଭାରତୀୟ ବାୟୁସେନା ସେହି ଆକ୍ରମଣର ଏକ ପ୍ରମୋସନାଲ ଭିଡିଓ 7 ମାସ ପରେ ଆଜି ସେୟାର କରିଛି। ଆଗକୁ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସ ରହିଛି। ଏହି ଅବସରରେ ଆଜି ବାୟୁସେନାର ନବନିଯୁକ୍ତ ମୁଖ୍ୟ air chief marshal Rakesh Kumar Bhadauria press conference କରି ବାଲାକୋଟ ଆକ୍ରମଣର ଭିଡିଓ ସେୟାର କରିଛନ୍ତି। ନମ୍ବର 22, ଭୁବନେଶ୍ୱରରେ ସର୍ବାଧିକ କମିଲା ପେଟ୍ରୋଲ ଓ ଡିଜେଲ ଦର। ପାର୍ବଣ ଋତୁରେ ପିଆଜ ଉର୍ଦ୍ଧ୍ୱଗାମୀ ଥିବାବେଳେ ଆଜି ପେଟ୍ରୋଲ ଓ ଡିଜେଲ ଦର ନିମ୍ନଗାମୀ ହୋଇଛି। ପାଖାପାଖି ମାସେ ପରେ ତେଲ ଦର ଏବେ ସାମାନ୍ୟ ହ୍ରାସ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 29 ପଇସା ହ୍ରାସ ପାଇ 73.31 ପଇସା ହୋଇଥିବା ବେଳେ ଡିଜେଲ ଦର 20 ପଇସା ହ୍ରାସ ପାଇ 72.24 ପଇସାରେ ପହଞ୍ଚିଛି, ଯାହାକି ସର୍ବାଧିକ କମ୍ ବୋଲି ଜଣାପଡ଼ିଛି। ସେହିପରି ଦେଶର ଚାରି ମେଟ୍ରୋ ସହରରେ ପେଟ୍ରୋଲ ଦର 18ରୁ 19 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଦର 8ରୁ 9 ପଇସା ହ୍ରାସ ପାଇଛି। ନମ୍ବର 23, ମୁଁ କିମ୍ବା ମନମୋହନ ପାକିସ୍ତାନ ଯିବାର ପ୍ରଶ୍ନ ଉଠୁନି, ଅମରିନ୍ଦର। ଶିଖ ଧର୍ମର ପ୍ରମୁଖ ତୀର୍ଥସ୍ଥାନ କର୍ତ୍ତାରପୁରକୁ କରିଡର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେନି ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି। ସେ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ପାକିସ୍ତାନ ଯିବାର ନାହିଁ। ସେ କହିଛନ୍ତି, ସର୍ବଦଳୀୟ ପ୍ରତିନିଧି ଆସନ୍ତା ଅକ୍ଟୋବର 30ରୁ ନଭେମ୍ବର 3 ମଧ୍ୟରେ କେବଳ ନାନକାନା ସାହିବଠାରେ ପ୍ରାର୍ଥନା କରିବାକୁ ଯିବେ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟଠାରୁ ଅନୁମତି ପାଇବା ପରେ ସେମାନେ ତୀର୍ଥଯାତ୍ରୀ ଭାବେ ସେଠାକୁ ଯିବେ। ନମ୍ବର 24, ଦଶହରା ବି ତିହାର ଜେଲରେ କାଟିବେ ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଗିରଫ ହୋଇଥିବା ତିହାର ଜେଲରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନାହିଁ। ଦିଲ୍ଲୀର ଏକ କୋର୍ଟ ଚିଦାମ୍ବରମଙ୍କ ବିଚାର ବିଭାଗୀୟ ହାଜତ ମିଆଦକୁ ଆସନ୍ତା 17 ତାରିଖ ଯାଏ ବୃଦ୍ଧି କରିଛନ୍ତି। ଅର୍ଥାତ୍ ସେ 17 ତାରିଖ ଯାଏ ତିହାର ଜେଲରେ ହିଁ ରହିବେ। ଦଶହରା ପୂର୍ବରୁ ଚିଦାମ୍ବରମ ଜାମିନରେ ଯିବାକୁ ଚାହୁଁଥିବାରୁ ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହା ଉପରେ କୌଣସି ନିଷ୍ପତ୍ତି ନେଇ ନଥିବା ବେଳେ ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟ ତାଙ୍କୁ 17 ତାରିଖ ଯାଏ ତିହାର ଜେଲରେ ହିଁ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଅର୍ଥ ଚିଦାମ୍ବରମ ସମ୍ଭବତଃ ଦଶହରାକୁ ତିହାର ଜେଲରେ ହିଁ ରହି ଉପଭୋଗ କରିବେ। ନମ୍ବର 25, ଅଯୋଧ୍ୟା ମଧ୍ୟସ୍ଥତା ରିପୋର୍ଟ ଟ୍ୱିଟରରେ ଲିକ୍। ସୁପ୍ରିମକୋର୍ଟରେ ଚାଲିଥିବା ଅଯୋଧ୍ୟା ଜମି ବିବାଦ ମାମଲାର ନିୟମିତ ଶୁଣାଣି ଆଜି 37ତମ ଦିନରେ ପହଞ୍ଚିଛି। ଆଜି ଶୁଣାଣି ବେଳେ ମୁସଲିମ ପକ୍ଷ କୋର୍ଟଙ୍କ ଆଗରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲାର ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟ ଗଠନ କରିଥିବା ମଧ୍ୟସ୍ଥତା ପ୍ୟାନେଲର ରିପୋର୍ଟ ଏବେ ଟ୍ୱିଟରରେ ଲିକ୍ ହୋଇଥିବା ମୁସଲିମ ପକ୍ଷ କୋର୍ଟଙ୍କୁ ଜଣାଇଛନ୍ତି। କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟସ୍ଥତା ରିପୋର୍ଟକୁ ଗୋପନ ରଖିବାକୁ କହିଥିଲେ ହେଁ ଏହା କ'ଣ ସତରେ ଲିକ୍ ହୋଇଛି ବୋଲି ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଅଯୋଧ୍ୟା ଜମି ବିବାଦ ମାମଲାରେ ମୁସଲିମ ପକ୍ଷଙ୍କ ପାଇଁ ମାମଲା ଲଢ଼ୁଥିବା ଓକିଲ ରାଜୀବ ଧୱନ କହିଛନ୍ତି, ମଧ୍ୟସ୍ଥତା ପ୍ୟାନେଲ ସହ ଚାଲିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ତଥ୍ୟ ଏବେ ଲିକ୍ ହୋଇଛି। କିଛି ପ୍ରମାଣ ଓ ମତାମତ ଜାଣିଶୁଣି କେହି ଟ୍ୱିଟରରେ ଲିକ୍ କରିଛି। ଏହାକୁ କୋର୍ଟ ଗୁରୁତ୍ୱର ସହ ନେବା ଉଚିତ।
ନମ୍ବର 26, ବଢ଼ିପାରେ ଇମ୍ରାନଙ୍କ ଚିନ୍ତା, ପୁଣି ଫେରିପାରନ୍ତି ପରଭେଜ। ପାକିସ୍ତାନ ରାଜନୀତି ଏବେ ସରଗରମ ରହିଛି। ଦେଶ ଆର୍ଥିକ ସଙ୍କଟର ସାମ୍ନା କରୁଥିବା ବେଳେ ଇମ୍ରାନ ସରକାରଙ୍କ ଉପରେ ଲୋକଙ୍କ ଆସ୍ଥା ଏକ ପ୍ରକାର ତୁଟି ଯାଇଛି କହିଲେ ଚଳେ। ଏତିକି ବେଳେ ଶୁଣିବାକୁ ମିଳିଛି କି ପୂର୍ବତନ ସେନାଶାସକ ପରଭେଜ ମୁଶରଫ ପୁଣି ଥରେ ରାଜନୀତିକୁ ଫେରିପାରନ୍ତି। ଏହା ମୁଶରଫଙ୍କ ଜଣେ ସହଯୋଗୀ ପ୍ରକାଶ କରିଥିବା ଜଣାପଡ଼ିଛି। କିଛିଦିନ ହେବ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ରାଜନୀତିଠାରୁ ଦୂରେଇ ରହିଥିଲେ। ଏବେ ପୁଣି ଥରେ ମୁଶରଫ ଯଦି ରାଜନୀତିକୁ ଫେରନ୍ତି, ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ ବୋଲି ଆଲୋଚନା ହେଲାଣି। ଅକ୍ଟୋବର 6ରେ ସେ ରାଜନୀତିକୁ ଫେରିବେ ବୋଲି ଅନୁମାନ କରାଯାଉଛି। ନମ୍ବର 27, ଚଣ୍ଡିଗଡ଼ରେ 21 ଫୁଟ ଉଚ୍ଚର ରାବଣ। ସମଗ୍ର ଦେଶରେ ଦୁର୍ଗାପୂଜା ପାଳନ କରାଯାଉଥିବା ବେଳେ ଶୁକ୍ରବାର ଷଷ୍ଠୀ ହୋଇଥିବାରୁ ବିଭିନ୍ନ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଚଳିତ ବର୍ଷ ଦଶହରା ଅକ୍ଟୋବର 8ରେ ପାଳନ ହେବ। ଏଥିପାଇଁ ଆୟୋଜକମାନେ ବହୁ ଆଡ଼ମ୍ବରରେ ଆୟୋଜନ କରିଛନ୍ତି। ଚଳିତ ଥର ଚଣ୍ଡିଗଡ଼ରେ ବିଶ୍ୱର ସବୁଠାରୁ ବଡ଼ କୁଶପୁତଳିକା ନିର୍ମାଣ କରାଯାଇଛି। 221 ଫୁଟ ଉଚ୍ଚର ରାବଣ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଏହାର ଓଜନ ରହିଛି 70 କ୍ୱିଣ୍ଟାଲ। ଏହି କୁଶପୁତଳିକାକୁ ଦଶହରାରେ ଦହନ କରାଯିବ। ଧନାସ ଇଡବ୍ଲ୍ୟୁଏସ୍ କଲୋନୀରେ ନିର୍ମାଣ ହୋଇଥିବା ଏହି କୁଶପୁତଳିକାକୁ 40 ଜଣ ଶିଳ୍ପୀ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସେମାନଙ୍କୁ 6 ମାସ ସମୟ ଲାଗିଥିବା ଜଣାପଡ଼ିଛି।